ଦିଗନ୍ତ ରଥ, ଏମ୍ଏନ୍ଏସ୍ରେ ଜଣେ ସାଧାରଣ କର୍ମଚାରୀ ଏବଂ PUSS ୟୁନିୟନରେ ମୁଁ ଜଣେ ସାଧାରଣ ମେମ୍ବର ଅଛି। ଆଜି ଆମର PUSS ରେ ଏମ୍ଏନ୍ଏସ୍ର ସାଧାରଣ ବୈଠକ ହେଇଥିଲା। ଏହି ସାଧାରଣ ବୈଠକରେ କମ୍ପାନୀ ଆମର ବହୁତ ଦିନ ହେଲାଣି ଯେଉଁ ଚାର୍ଟର ଅଫ୍ ଡିମାଣ୍ଡ ଦିଆହେଇଛି, ତାହାକୁ ସେ ପୂର୍ଣ୍ଣ କରୁନାହିଁ, ଟାଳଟୁଳ ନୀତି ଆଲୋଚନା କରୁଛି। ପ୍ରଶାସନ ସାଙ୍ଗରେ ବସିକିରି ମଧ୍ୟ ସେ ସମାଧାନର ବାଟ କରୁନାହାନ୍ତି। ବହୁତ ଦେଶ ଦେଶ ଭିତରେ କଥାବାର୍ତ୍ତା ହେଇକି ସମାଧାନ ହେଇଯାଉଛି, ଏ କଥା କ'ଣ ସମାଧାନ ହେଇଯିବନି? ସାରା ପାରାଦୀପରେ ଯେତେ ଶିଳ୍ପ ଅଛନ୍ତି, ପାରାଦୀପରେ ପୋର୍ଟରେ ମଧ୍ୟ ୟୁନିୟନ ଅଛି। ଯୋଉଠି କମ୍ପାନୀ ଅଛି, ଶ୍ରମିକ ଅଛି, ସେଠି ୟୁନିୟନ ଅଛି। ତେଣୁ ଏଠି ୟୁନିୟନ କାହିଁକି ହେଇପାରିବନି? ଯଦି ୟୁନିୟନ ହୁଏ, କମ୍ପାନୀ ନିଜେ ଭାବୁନି ଯେ ତାହାର ବହୁତ କାର୍ଯ୍ୟ ଗୁଡ଼ାକ ସୁରୁଖୁରୁରେ ହେଇଯିବ, କୌଣସି ବାଧାବିଘ୍ନ ଆସିବନି। କିନ୍ତୁ ତାଙ୍କ ଭିତରେ ସେ ଜିନିଷ କାହିଁକି ଆସୁନି, ସେ ତ ତାଙ୍କ ଉପର ଲେବୁଲ କଥା, ସେ କ'ଣ ଚିନ୍ତା କରୁଥିବେ। କିନ୍ତୁ ଆଜି ଆମର ସାଧାରଣ ବୈଠକରେ ଏହା ନିଷ୍ପତ୍ତି ନିଆଗଲା। ଦୀର୍ଘ 12 ମାସ ହେଲାଣି ଆମେ ତାଙ୍କୁ ଚାର୍ଟର ଅଫ୍ ଡିମାଣ୍ଡ ଦେଲୁଣୁ, ସେ ତା ଉପରେ ପଦକ୍ଷେପ କିଛି ନେଉନାହାନ୍ତି, ପ୍ରଶାସନର କଥା ବି ମାନୁନାହାନ୍ତି। ତେଣୁ ଯଦି ଆଗାମୀ ଦିନରେ ସେମାନେ ଆମର କଥା ନ ମାନନ୍ତି କି ବୈଠକରେ ବସି ଏହାର ସମାଧାନ ଶାନ୍ତିପୂର୍ଣ୍ଣ ଭାବରେ ନ କରନ୍ତି, ତାହେଲେ ଆମ ୟୁନିୟନର ସଭାପତି, ସେକ୍ରେଟାରୀ, ଯେଉଁମାନେ ଉପଦେଷ୍ଟା ଅଛନ୍ତି, ତାଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆନ୍ଦୋଳନକୁ ଓହ୍ଲେଇବୁ। ଆଉ ଆନ୍ଦୋଳନଟା ଜୋରଦାର ହେବ। ସେଇ ଆନ୍ଦୋଳନରେ ପୂର୍ବଥର ଭଳି ସେ ମାନେ ଭାବୁଛନ୍ତି ଯେ ଆନ୍ଦୋଳନ ବିଫଳ କରିବେ, ଏଥର ଆନ୍ଦୋଳନ ବିଫଳ ହେବାର ନାହିଁ। ଆମେ ସଫଳତାର ସହିତ ସମସ୍ତ ଶ୍ରମିକ ସହଯୋଗିତାର ହାତ ବଢ଼େଇ ମୁଠାକୁ ଟାଇଟ୍ କରିକି ଆନ୍ଦୋଳନକୁ ଓହ୍ଲେଇବୁ ଏବଂ ନିଜର ସଫଳତା ସେଇଦିନ ହିଁ ନେବୁ। ଯୋଉଦିନ ଯାକେ ସେ ସଫଳତା ଦେଇନାହାନ୍ତି, ଆମର ଡିମାଣ୍ଡ ମାନି ନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଛାଡ଼ିବୁ ନାହିଁ। ନ ହଉ, କମ୍ପାନୀ ସୁରୁଖୁରୁରେ କଥାବାର୍ତ୍ତାରେ ଆଲୋଚନା ମାଧ୍ୟମରେ ଏହାର ସମାଧାନ ହେଇଯାଉ। ଶ୍ରମିକଟି ଚାହେଁ ବର୍ଷ ଶେଷରେ ତାର ପାଉଣା ଗଣ୍ଡାକ ବଢୁ। ସେ ଆଜିର ଦରଦାମ ଅନୁସାରେ ସେମାନେ ଠିକ ଆକାରରେ ଦଉନାହାନ୍ତି। ପାଉଣାଟା ଠିକ ଦେଇଥିଲେ ଶ୍ରମିକ କେବେ ଚାହେଁନା ସେଠି ଗୋଟେ DGM ହବ କି AGM ହବ କି ଇଏ ହବ ବୋଲି କୌଣସି ପଦପଦବୀ କି ସେ ଆଶା କରେନି। କମ୍ପାନୀର ବହୁତ ସମସ୍ୟା ଅଛି, ଯୋଉ କୁଶଳୀ ଅଣକୁଶଳୀ ଠିକ ଭାବରେ ନାହିଁ, ଦରମାର ଏପଟ ସେପଟ, ଏମିତି ବହୁତ ସମସ୍ୟା ଅଛି। ଚାର୍ଟର ଅଫ୍ ଡିମାଣ୍ଡ ଦିଆଯାଇଛି, ବହୁତ ଥର ଆଲୋଚନା କରାଯାଇଛି, ସେ ସମାଧାନକୁ ଯାଉନାହାନ୍ତି। ତେଣୁ ଆମେ ତାଙ୍କୁ କହୁଛୁ, ଯେତେବେଳେ ଆମେ ସବୁବେଳେ ଶାନ୍ତିପୂର୍ଣ୍ଣ ବାଟରେ ଅଛୁ, ବହୁତ ଶାନ୍ତି। ଦି ଥର ଆମେ ଘଣ୍ଟିକିଆ 2 ଘଣ୍ଟା କରିଥିଲୁ, ତାହାକୁ ସ୍ଥଗିତ କରାଯାଇଛି। ତେଣୁ ଏଥର ଯଦି ସିଏ ଆମ କଥା ନ ମାନନ୍ତି, ଆମ ୟୁନିୟନ ଯାହା ନିଷ୍ପତ୍ତି ନେବ, ପୂର୍ବ ଉପକୂଳ ଶ୍ରମିକ ସଂଘ ଯାହା ନିଷ୍ପତ୍ତି ନେବ, ନିଷ୍ପତ୍ତି ଆମେ ତ ଆନ୍ଦୋଳନକୁ ଓହ୍ଲେଇବୁ। ଆଉ ଆନ୍ଦୋଳନକୁ ଓହ୍ଲେଇଲା ପରେ ନିଶ୍ଚିନ୍ତ ଆମ ଦାବି ପୂରଣ କରିବୁ। ଆଉ କଥା ଆ ଭିତରେ ଯଦି ସେ ଶାନ୍ତିପୂର୍ଣ୍ଣ ଭାବରେ କଥାବାର୍ତ୍ତା କରି, ମୁଁ ଭାବୁଛି ଶାନ୍ତିପୂର୍ଣ୍ଣ ଭାବରେ କଥାବାର୍ତ୍ତା କରି ସମାଧାନ କରିବାଟା ଉଚିତ ହେବ।
ରତ୍ନାକର ଜେନା, ପୂର୍ବ ଉପକୂଳ ଶ୍ରମିକ ସଂଘର ସମ୍ପାଦକ। ଆଜି ଆମର ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ଇଣ୍ଡିଆ କମ୍ପାନୀର ଶ୍ରମିକମାନଙ୍କୁ ନେଇ ସାଧାରଣ ସଭା ଅନୁଷ୍ଠିତ ହେଇଥିଲା। ଏ ସାଧାରଣ ସଭାରେ ଆଜି ବହୁତ ଉତ୍ସାହର ସହିତ ସମସ୍ତ ସଭ୍ୟ ପହଞ୍ଚିଥିଲେ, ତାଙ୍କର ଭାରି ଆଗ୍ରହର ସହିତ ପହଞ୍ଚିଥିଲେ। କାହିଁକି ନା ପୂର୍ବରୁ ଯେଉଁ ଆମେ ଆନ୍ଦୋଳନ କରିଥିଲୁ, ଘଣ୍ଟିକିଆ ଆନ୍ଦୋଳନ 2 ଦିନ କରିଥିଲୁ ଏବଂ 2 ଘଣ୍ଟିଆ ଆନ୍ଦୋଳନ ଗୋଟେ ଦିନ କରିଥିଲୁ ଏବଂ ସେ ଆନ୍ଦୋଳନକୁ ଆମେ ସ୍ଥଗିତ ରଖିଥିଲୁ। ଯେଉଁ ମୁଦ୍ଦା ପାଇଁ ଆମେ ଆନ୍ଦୋଳନ କରୁଥିଲୁ ଏବଂ ଯେଉଁ ଆନ୍ଦୋଳନକୁ ସ୍ଥଗିତ ରଖିଥିଲୁ, ସେ ମୁଦ୍ଦା ଏପର୍ଯ୍ୟନ୍ତ ସମାଧାନ ହେଇନାହିଁ। ଏବଂ ଏଇ ଜେନେରାଲ ବଡିରେ ଆଲୋଚନା ହେଲା ଏବଂ ତାର ଯଦି ବିକଳ୍ପ ବ୍ୟବସ୍ଥା କରାଯାଉଛି। ନମ୍ବର 1 କଥା, ଯେଉଁ ଶ୍ରମିକ ମାରଣ ନୀତି ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ଇଣ୍ଡିଆ କମ୍ପାନୀ କରୁଛି, ମନ ଇଚ୍ଛା ଶ୍ରମିକକୁ ଛଟେଇ କରୁଛି ଏବଂ ଶ୍ରମିକ ନୀତି ନିୟମ ଅନୁସାରେ ଭାରତ ସରକାର ଯେଉଁ ସୁବିଧା ଶ୍ରମିକକୁ ଦେଇଛନ୍ତି, ସେ ଯେକୌଣସି ୟୁନିୟନରେ ରହିପାରିବ ବା ୟୁନିୟନ ଗଠନ କରିପାରିବ ଏବଂ ତାର ଯେଉଁ ମୌଳିକ ସମସ୍ୟା ଏବଂ ନ୍ୟାର୍ଯ୍ୟ ଅଧିକାର ସେ ୟୁନିୟନ ମାଧ୍ୟମରେ ହିଁ ହାସଲ କରିପାରିବ। ଏବଂ ଏଇଟାକୁ ମାନେ ଭାରତର ସମ୍ବିଧାନ ଏ ବ୍ୟବସ୍ଥା ରଖିଛି, କିନ୍ତୁ ଆର୍ସେଲର ମିତ୍ତଲ ଭାରତର ସମ୍ବିଧାନକୁ ଉପେକ୍ଷା କରିକିରି ସେ ଗୋଟେ ନିଜର ସମ୍ବିଧାନ ତାର ସେ କମ୍ପାନୀରେ ଯୋଉ ଚଲଉଛି, ସେ ଆଇନ କି ବା ସେ ନିୟମକୁ ଆମ ସଂଘ ଦୃଢ଼ ବିରୋଧ କରୁଛି। ଦ୍ୱିତୀୟ କଥା ହେଲା ଯେ ଆପଣମାନେ ଦେଖିବେ, ମାନେ ପାରାଦୀପରେ ଯେତେ ଶ୍ରମିକ କାମ କରୁଛନ୍ତି, ପ୍ରତ୍ୟେକ ଶ୍ରମିକ ମାନଙ୍କର 3 ବର୍ଷରେ ଗୋଟେ ସେଟଲମେଣ୍ଟ ହଉଛି। ସେଟଲମେଣ୍ଟରେ ଦେଖାଯାଉଛି ଯେ ସାମ୍ପ୍ରତିକ ପରିସ୍ଥିତି ଏବଂ ବଜାର ଦର ଏବଂ ଖର୍ଚ୍ଚର ବ୍ୟବସ୍ଥା ସବୁକୁ ଅନୁସନ୍ଧାନ କରିକିରି ଗୋଟେ ସେଟଲମେଣ୍ଟ ହୁଏ ଯେ ଗୋଟେ ଶ୍ରମିକ ତା ପରିବାରକୁ କେମିତି ଚଲେଇ ପାରିବ, ନିଜେ ବଞ୍ଚି ପାରିବ, ତା ପିଲାକୁ କେମିତି ପାଠ ପଢେଇ ପାରିବ ଏବଂ ତାର ବୁଢା ବାପା ମାଙ୍କୁ କେମିତି ଔଷଧ ଦେଇପାରିବ, ସେ ଅନୁସାରେ ଗୋଟେ ସେଟଲମେଣ୍ଟ ହୁଏ। କିନ୍ତୁ ଦୀର୍ଘ ବର୍ଷ ଧରିକିରି Arcelor Mittal Nippon India steel କମ୍ପାନୀ ଏଇଠି ଚାଲୁଥିଲା ବେଳେ ଆଜି ପର୍ଯ୍ୟନ୍ତ ଗୋଟାଏ ସେଟଲମେଣ୍ଟ ସେ ଶ୍ରମିକ ମାନଙ୍କ ପାଇଁ କରିନି କି ଶ୍ରମିକଙ୍କୁ ସେମିତି କିଛି ସୁଖ ସୁବିଧା ଦେଇନି। ତେଣୁ ଏ ଯୋଉ ତିନୋଟି କଥା ମୁଁ କହିଲି, ଏ ତିନୋଟି କଥାକୁ ବିରୋଧ କରିକିରି ଆମେ 3 ଦିନ ଧାରଣା ଦେଇଥିଲୁ। ଆଜି ସେଇ ବାବଦରେ ନିଷ୍ପତ୍ତି ହେଲା, ଯଦି Arcelor Mittal Nippon steel India କମ୍ପାନୀ ଟାଳଟୁଳ ନୀତି କରନ୍ତି, ଏ ଧର୍ମକୁ ଆଖିଠାର ମାରିଲା ଭଳିଆ ଯୋଉ ପ୍ରକାର ଶ୍ରମିକ ମାରଣ ନୀତି କରନ୍ତି, ୟାକୁ ପୁଣି ଆମେ ଚଳେଇ ରଖିବୁ ଏବଂ ଦୃଢ ଭାବରେ ୟାକୁ ପ୍ରତିବାଦ କରିବୁ ଏବଂ ଆନ୍ଦୋଳନକୁ ଜାରି ରଖିବୁ ଏବଂ ସମସ୍ତ ଶ୍ରମିକ ଏ ଆନ୍ଦୋଳନରେ ସକ୍ରିୟ ଭାବରେ ଅଂଶଗ୍ରହଣ କରିବେ, ଯୋଉଟା କି ପରବର୍ତ୍ତୀ ସମୟରେ ମିତ୍ତଲ କମ୍ପାନୀ କି ମହଙ୍ଗା ପଡିବ।